ବାଲେଶ୍ୱର ସଦର ସାର୍ଥା ପଞ୍ଚାୟତରେ ଶୁକ୍ରବାର ଦିନ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ଯୋଗ ଦେଇଥିଲେ। ତେବେ ଯୋଜନା ସମ୍ବନ୍ଧୀୟ କଥାକୁ ନେଇ ସ୍ଥାନୀୟ ଲୋକଙ୍କ ଦ୍ୱାରା ସେ ହୋଇଥିବା ହଟହଟା ଦୃଶ୍ୟର ଭିଡିଓ ଭାଇରାଲ ହେବା ପରେ ଏହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି।
ତମ ମାନଙ୍କର ଉତ୍ତର ନାହିଁ, ତମ ମାନଙ୍କ କ୍ୱେଶ୍ଚନ ଉତ୍ତର ନାହିଁ। କଣ ପାଇଁ ଏଠି ଆସିଲା? କଣ ପାଇଁ ସମସ୍ତ ପାଇଁ ଆସିଲାନି? ଯଦି ଦିଆଯାଉ, ସମସ୍ତଙ୍କୁ ଦିଆଯାଉ। ଏଠି 8 10ଟା ଦେବେ କି ଚାଲିବ? ହଉଛି ରାଜନୀତି, ଏଠି ରାଜନୀତି ଚଲେଇଛ, ପବ୍ଲିକକୁ ମେଣ୍ଢା ଭାବିଛ।
ବାବୁକୁ ଟିକେ ପଚାରି ଅଛି, ଭିଏଲଡବ୍ଲ୍ୟୁ ଆସିଛନ୍ତି, ଭିଏଲଡବ୍ଲ୍ୟୁ କେତେ ସମୟ କହିଛନ୍ତି, କେତେ ବାଣ୍ଟିଛନ୍ତି? ଆପଣ ଏଠି କଣ ପାଇଁ କହୁଛନ୍ତି?
ଏଠି ରାଜନୀତି ଚଲେଇଛ।
ଜୀବନ ଭାଇ, ଜୀବନ ଭାଇ, ଆପଣ ଏମଏଲଏ ହିସାବରେ ଆସୁଛନ୍ତି, ଭିଏଲଡବ୍ଲ୍ୟୁ କେତେ ସମୟ କହିଛନ୍ତି, ଆପଣ କେତେ ସମୟ କହୁଛନ୍ତି, କଣ ପାଇଁ? ସରକାରୀ ଲୋକ ଅଛନ୍ତି, ସରକାରୀ ଲୋକ ଅଛନ୍ତି, ସେ କାହିଁ କହିବେନି?
ଏଟା ଦଳୀୟ ପ୍ରୋଗ୍ରାମ, ଏଟା ଦଳୀୟ ପ୍ରୋଗ୍ରାମ।
ଆମେ ଭାଇ
ଏଟା ବିଜେଡି ଦଳୀୟ ପ୍ରୋଗ୍ରାମ।
ବିଜେଡି ଲୋକ, କିନ୍ତୁ ଏଗୁଡ଼ା ଆମେ ଟଲରେଟ୍ କରିନୁ।
ଏଟା ଦଳୀୟ ପ୍ରୋଗ୍ରାମ ଯେ, ଏଟା ବିଜେଡି ଦଳୀୟ ପ୍ରୋଗ୍ରାମ ନୁହଁ, ସରକାରୀ ପ୍ରୋଗ୍ରାମ।
ନା, ଏଗୁଡ଼ା ଭାଇ ଭଲ।
ଆରେ, ଏଟା ବିଜେଡି ଦଳୀୟ ପ୍ରୋଗ୍ରାମ, ଏଟା ନୁହଁ ସରକାରୀ ପ୍ରୋଗ୍ରାମ।
ନା, ଏଗୁଡ଼ା ଠିକ ନୁହେଁ। କିଏ ଦଉଛି?
ଏଟା ବିଜେଡିର ଦଳୀୟ ପ୍ରୋଗ୍ରାମ, ଏଟା ନୁହଁ ସରକାର।
କେନ୍ଦ୍ର କେତେ ଦଉଛି, ଆପଣ କେତେ ଦଉଛନ୍ତି, ସେଇଟା କାହିଁ କହୁନାହାନ୍ତି?